ଏଠି ଜଇଁ ଶାଶୁଙ୍କୁ ରେସିପି ବତଉଛନ୍ତି।
ତାପରେ କ'ଣ କରିବେ ନା, ସେଇଟାକୁ ନେଇକି ଥଣ୍ଡା କରିଦେବେ ଟିକେ।
କୋଉଠି ଶାଶୁ ଜଇଁକି ରେସିପି ବତାନ୍ତି, ଏଠି ଜଇଁ ଶାଶୁକୁ ରେସିପି କହୁଛନ୍ତି।
ଟିକେ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ତାକୁ ନେବେ ଗୋଟେ ଜାର୍ରେ, ଆମର ଗ୍ରାଇଣ୍ଡର ଜାର୍ରେ ସେଇଟାକୁ ପକେଇଦେବେ। ତାପରେ ଫ୍ଲାକ୍ସିଡ୍ ଟିକେ ପକେଇଦେବେ, ଗୋଟେ ଚାମଚ ଫ୍ଲାକ୍ସିଡ୍ ପକେଇବେ। ଆଲମଣ୍ଡ 2ଟା 3ଟା ଖଣ୍ଡେ ଆଲମଣ୍ଡ ପକେଇବେ, ବୁଝିଲେ ମମି? ଆଉ କଦଳୀ କି ଆପେଲ?
ଆଲମଣ୍ଡ ନାହିଁ।
ଆଲମଣ୍ଡ।
ଆଲମଣ୍ଡ ନାଇଁ, ଖଜୁରୀ ଅଛି।
ହଁ, ଖଜୁରୀ ପକେଇଦେବେ, ଆହୁରି ବେଟର।
ଆଲମଣ୍ଡ ଥିଲା ଯେ ହେଲା, ଖଜୁରୀ ଅଛି।
ଖଜୁରୀ ପକେଇଦେବେ।
ଏଇ ଯୋଉ ବଡ ବଡ ଖଜୁରୀ।
ହୁଁ, ସେଥିରୁ ତିନିଟା ଖଣ୍ଡେ ପକେଇଦେବେ, ବୁଝିଲେ ମମି?
ହଁ।
ତାପରେ ଆପଣ ଆଉ ପକେଇବେ ଫ୍ଲାକ୍ସିଡ୍ ପକେଇବେ ଚାମଚ, ଗୋଟେ ଚାମଚ।
ବାବା, ଏମିତି ଯୁଗ ଆସିଲା।
ଆଉ ଫଳ ଗୋଟେ ପକେଇଦେବେ, ଆପେଲ ହଉ କି ଅରେଞ୍ଜ ହଉ କି ଅରେଞ୍ଜ ପଡ଼େ ନା, ଆପେଲ କିମ୍ବା କଦଳୀ ମମି, ହେଲା କି?
ସାଙ୍ଗମାନେ, ଏଠି ଜ୍ୱାଇଁ ଶାଶୁଙ୍କୁ ରେସିପି ବତଉଛନ୍ତି।
ଆପେଲ କଦଳୀ ଭିତରୁ ଯାହା ଗୋଟେ ପକେଇଦେବେ। ଆପେଲ କଦଳୀ ଯଦି ଦିଟାକ ଅଛି, ଦିଟାକ ପକେଇଦେବେ, ନାଇଁ ତ ଗୋଟେ ଆପେଲ।
ସେଇଟାକୁ ଗ୍ରାଇଣ୍ଡର କରିଦେବି।
ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପୁରା ପିଇଦେବେ। ରେଡ଼ି ଆପଣଙ୍କର ମଖାନା ଡ୍ରିଙ୍କସ୍ ପାଇଁ। ଏଇ ଜିନିଷ ମଖାନାଟା ପକେଇଲେ ଗୋଟେ ପକେଇଦେବେ। ଆଉ ଆପଣଙ୍କର ଡେଟ୍ସ ଯେଉଁ ଅଛି, ଖଜୁରୀ ଅଛି, ସେଥିରୁ ତିନିଟା ଖଣ୍ଡେ ପକେଇଦେବେ, ବାସ୍। ଆଉ ପାଣି ଟିକେ ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ।
ଗ୍ରାଇଣ୍ଡର କରିଦେଇ ପିଇଦେବି।
ଗୋଟେ କପ୍ ମମି ନେବେ, ଆପଣ ଯେଉଁ ଚା ପିଉଛନ୍ତି ସେଇ କପ୍ରେ ଗୋଟେ କପ୍ ପୁରା ଆପଣଙ୍କର ନେବେ ମଖାନା ମିଲେଟ୍ ଉପମା। ଆଉ ତାପରେ ଉପମା ସନ୍ଧ୍ୟାବେଳେ ଯଦି ଖାଇବେ,